ଗଲା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଧାନସଭା ଘେରାଉ କରିଥିଲୁ। ବିଧାନସଭାରେ ପ୍ରସଙ୍ଗ ବାରମ୍ବାର ଉଠିଛି। ଏ ସରକାରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ବିଧାନସଭାରେ ବି ଉଠିଛି, ତାକୁ ଇଏ କରିବା ପାଇଁ, ଚଲାଇବା ପାଇଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବୁଝିପାରୁନାହୁଁ, ଜାଣିପାରୁନାହୁଁ, ଦୀର୍ଘ ଦିନ ହେଲା ପରେ ମଧ୍ୟ କାହିଁକି ଆମ ମିଲ୍ ପ୍ରତି ସରକାରର ଆନ୍ତରିକତା ନାହିଁ, କାହିଁକି ମିଲ୍ ଚଲାଇବାରେ ତତ୍ପରତା ଦେଖାଯାଉ, ମାନେ ତତ୍ପରତା ନାହିଁ।
ଜୟପୁରର ସେବା ପେପର ମିଲ୍ର ପୁନରୁଦ୍ଧାର ପାଇଁ ତେଜିଲା ଦାବି, ଜୋର ଧରିଲା ପ୍ରତିବାଦ। ଦୀର୍ଘ ବର୍ଷ ଧରି ମିଲ୍ ବନ୍ଦ ହୋଇଥିବାରୁ ସମସ୍ୟାରେ ପଡ଼ିଛନ୍ତି ମିଲ୍ ଉପରେ ନିର୍ଭର କରୁଥିବା ହଜାର ହଜାର କର୍ମଚାରୀ, ଶ୍ରମିକ, ଠିକାଦାର ଓ ବ୍ୟବସାୟୀ। ପେପର ମିଲ୍ ବନ୍ଦ ହୋଇଯିବା ପରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପେପର ମିଲ୍କୁ ତୁରନ୍ତ ଚାଲୁ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। 2025 ସେପ୍ଟେମ୍ବର 9 ତାରିଖରେ ଜୟପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସେବା ପେପର ମିଲ୍କୁ ଖୁବ୍ ଶୀଘ୍ର ପୁନଃ ଆରମ୍ଭ କରାଯିବ ବୋଲି କହିଥିଲେ। କିନ୍ତୁ ଦୀର୍ଘ 6 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମିଲ୍ ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ସ୍ଥାୟୀ କର୍ମଚାରୀଙ୍କ ସହ ଅବସରପ୍ରାପ୍ତ କର୍ମଚାରୀ, ଦୈନିକ ମଜୁରୀ ଶ୍ରମିକ, ଠିକାଦାର, ପରିବହନ ବ୍ୟବସାୟୀ, ଯୋଗାଣକାରୀ ଓ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି।
ମୋ ନାଁ ଶକୁନ୍ତଳା ନାୟକ। ମୁଁ ସେବା ପେପର ମିଲରେ ଦୀର୍ଘ 25 ବର୍ଷ ହେଲା ହେଚ୍ଆର୍ରେ ଅଛି। ଆଉ ସେଠି ଆଜ୍ଞା ଆମର ଭେଣ୍ଡିଆ ବୟସରେ ଆମର ବଳ ସେଠି ସରିଗଲା। ଆଉ ବେଶୀ ହେଲେ ଆହୁରି ଗୋଟେ 10 ବର୍ଷ ଚାକିରି କରିଥାନ୍ତୁ, ସେତିକିରେ ଆମର କାମ ବନ୍ଦ ହେଇଯାଇଛି। 10 ବର୍ଷ ହେଲା ଆମର PF ପଇସା ବି ସେ କମ୍ପାନୀ ବାନ୍ଧି ନାହିଁ। ଆମେ PF ପଇସା ଉଠେଇବୁ ବୋଲେ PF ପଇସା ବି ଆମର ହେଇପାରୁନାହିଁ। କାହାର PF ଲାଇନ୍କୁ ଆସିଛି ତ କାହାର PF ଲାଇନ୍କୁ ଆସିନାହିଁ। ସେ ଜିନିଷ ବି ସେ କମ୍ପାନୀ କରିନାହିଁ, ତ ସେମିତିରେ PF ପଇସା ବି ବାନ୍ଧି ନାହାନ୍ତି।
ମୋ ନାଁ ମନୋଜ ନାୟକ ଆଉ ୟୁନାଇଟେଡ୍ ବିଲ୍ଡ ସେବା ୱାର୍କର୍ସ ୟୁନିୟନର ସଭାପତି ରହିଛି। ଆଉ ଆମେ ଆଜି ଏଇ ଧାରଣା ଦେବାର ମୁଖ୍ୟ କାରଣ ହେଲା, ଆମେ ବିଗତ ସରକାର ଥିଲାବେଳକୁ ପାଖାପାଖି 5-6 ଥର ଆମେ ଅନୁରୋଧ କରିସାରିଛୁ, ମେମୋରାଣ୍ଡମ୍ ଦେଇସାରିଛୁ। ପେପର ମିଲ୍ ଯେହେତୁ ବନ୍ଦ ରହିଛି, ଦୀର୍ଘ ଦିନ ହେଲା ଉତ୍ପାଦନ ବନ୍ଦ ରହିଛି, ଆଉ ଆମେ ଦୀର୍ଘ ଦିନ ହେଲା, 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଦରମା ମଧ୍ୟ ପାଇନାହୁଁ। ଏଇ ମିଲ୍ରେ ପାଖାପାଖି 40 ଲୋକ ମୃତ୍ୟୁବରଣ କରିସାରିଲେଣି, 200 ଲୋକ ରିଟାୟାର ହେଇସାରିଲେଣି। ଆମେ ଯେତେ ବର୍ତ୍ତମାନ ଶ୍ରମିକ ଅଛୁ କିମ୍ବା ରିଟାୟାରମେଣ୍ଟ ବାଲା ମଧ୍ୟ ଅଛନ୍ତି, ସେ ସମସ୍ତଙ୍କର କୌଣସି ଦରମା ମିଳିନାହିଁ, ପଇସା ପତ୍ର ମିଳିନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜେ ଭୁବନେଶ୍ୱର ଯାଇଥିଲୁ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ ନିଜେ ମିଶିଥିଲୁ, ଅନୁରୋଧ କରିଥିଲୁ, ସ୍ମାରକପତ୍ର ମଧ୍ୟ ଆମେ ଦେଇଥିଲୁ, ଯେପରି ଶୀଘ୍ର ମିଲ୍ ଚାଲିବ, ମିଲ୍ ଚାଲିବା ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କିନ୍ତୁ ଆମେ ବୁଝିପାରୁନାହୁଁ, ଜାଣିପାରୁନାହୁଁ, ଦୀର୍ଘ ଦିନ ହେଲା ପରେ ମଧ୍ୟ କାହିଁକି ଆମ ମିଲ୍ ପ୍ରତି ସରକାରର ଆନ୍ତରିକତା ନାହିଁ, କାହିଁକି ମିଲ୍ ଚଲାଇବାରେ ତତ୍ପରତା ଦେଖାଯାଉ, ମାନେ ତତ୍ପରତା ନାହିଁ, ଦେଖାଯାଉ ନାହିଁ, ଆମେ ଜାଣିପାରୁନାହୁଁ।
ଗତ ମାର୍ଚ୍ଚ ମାସରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଦୁଇଟି ଶ୍ରମିକ ସଂଘର ପ୍ରତିନିଧିମାନେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମିଲ୍ ପୁନରୁଦ୍ଧାର ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହିତ ଦାବିପତ୍ର ଦେଇଥିଲେ। ଦିନକୁ ଦିନ ମିଲ୍ ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କ ସ୍ଥିତି ଶୋଚନୀୟ ହେବାରେ ଲାଗିଛି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ସେବା ପେପର ମିଲ୍କୁ ପୁନରୁଦ୍ଧାର କରିବା ସହ ହଜାର ହଜାର ପରିବାରଙ୍କ ଜୀବିକା ଯୋଗାଇ ଦେବାକୁ ଦାବି କରାଯାଇଛି।
ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଇଗଲା ସେବା ପେପର ମିଲ୍ ବନ୍ଦ ଅଛି। ପାଖାପାଖି 10,000 ପରିବାର ତା ଉପରେ ଭରି ବଞ୍ଚନ୍ତି, କୋରାପୁଟରୁ ଆରମ୍ଭ କରି ଅନ୍ୟ। ଏ ପରିପ୍ରେକ୍ଷୀରେ ଗଲା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଧାନସଭା ଘେରାଉ କରିଥିଲୁ। ବିଧାନସଭାରେ ପ୍ରସଙ୍ଗ ବାରମ୍ବାର ଉଠିଛି। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗଲା ସରକାରରେ ଆଲୋଚନା ହେଇଛି। ଏ ସରକାରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ବିଧାନସଭାରେ ବି ଉଠିଛି, ତାକୁ ଇଏ କରିବା ପାଇଁ, ଚଲାଇବା ପାଇଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଦେଖନ୍ତୁ, ରିଟାୟାର୍ଡ଼ 200 250 ଲୋକ ରିଟାୟାର୍ଡ଼ କରିକି ଭୋକ ଉପାସରେ ମରୁଛନ୍ତି। ଆଜି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଦରମା ପାଇନାହାନ୍ତି। ପିଲାମାନଙ୍କ ପଢ଼ାପଢ଼ି ସମ୍ପୂର୍ଣ୍ଣ ଠପ୍।
ଯେଉଁମାନେ ଦେହ ଖରାପ ହେଉଛି, ସେ ପରିପ୍ରେକ୍ଷୀରେ ତାଙ୍କେ କିଛି ଲୋକ ମୃତ୍ୟୁବରଣ ବି କଲେଣି। ଏ ପରିପ୍ରେକ୍ଷୀରେ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା ବେଳକୁ ଜିଲ୍ଲାପାଳମାନେ ଉପସ୍ଥିତ ଥାଆନ୍ତି ଏବଂ ନୋଟ୍ କରନ୍ତି, ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ମିଶୁଛୁ ଏବଂ ଜିଲ୍ଲାପାଳଙ୍କୁ ବି କହିବୁ, ଯଦି ଆସନ୍ତା ଦିନରେ ନ ହୁଏ, କିଛି ପଦକ୍ଷେପ ନ ନିଅନ୍ତି, ଜିଲ୍ଲାପାଳ ସରକାରଙ୍କୁ ଚିଠି ଲେଖନ୍ତୁ, ବିଧାନସଭା ଘେରାଉ ହେବ। ଯେଉଁ ପର୍ଯ୍ୟନ୍ତ ବିଧାନସଭାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରାଯିବ, ଘେରାଉ ହେବ, ବିଧାନସଭାରେ ପ୍ରସଙ୍ଗ ଉଠିବ, ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯିବ। ଆମେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇକରି ଆସିଛୁ। ଆସନ୍ତା ଦିନରେ ମଧ୍ୟ ବିଧାନସଭାରେ ଲଢ଼ିବୁ, ଏକତ୍ରିତ ହେଇକରି ଭୁବନେଶ୍ୱର ଏହି କର୍ମଚାରୀ ବନ୍ଧୁମାନେ ଯିବେ।
ପୁନର୍ବାର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ପେପର ମିଲ୍ରେ ଥିବା 5ଟି ସଂଘ ସଦସ୍ୟ ମଙ୍ଗଳବାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ସେମାନଙ୍କ ସମସ୍ୟାର ସମାଧାନ କରି ବନ୍ଦ ଥିବା ମିଲ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।